କି ଆମେ ଜାଣିଛେ ମନମୋହନ ସିଂ ଯେଉଁ ସମୟରେ ଅନେକ ସମାଲୋଚନାର ଶିକାର ହୋଇଥିଲେ ପ୍ରଧାନମନ୍ତ୍ରୀ ଥିବା ସମୟରେ, କିନ୍ତୁ ସେ ଚୁପ୍ ରହୁଥିଲେ, ସେ ନୀରବ ରହୁଥିଲେ, ଯାହାକି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ ସାଇଲେନ୍ସ ହେଉଛି ସବୁଠାରୁ ଗୋଟେ ବଡ଼ ଅସ୍ତ୍ର। ଆମେ ଯଦି ଚୁପ୍ ରହୁଛେ ସେଭଳି କିଛି ପରିସ୍ଥିତିରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇ ମଧ୍ୟ ଆମେ ଅନେକ ପ୍ରକାର
की संख्या में जो लोग हैं, पार्टी के सदस्य हों, आम लोग हों, तमाम लोग उनके अंतिम यात्रा में शामिल हो रहे हैं, उनको आखिरी विदाई दे रहे हैं और ये कोशिश है पूरे देश की एक राष्ट्र के रूप में।
ବା ବିରୋଧୀମାନଙ୍କର କୌଣସି ପ୍ରତିକ୍ରିୟାର ଜବାବ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ସେ ଆଜି ମଧ୍ୟ ସମସ୍ତଙ୍କ ପାଖରେ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ପ୍ରଶଂସିତ ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଆଜି ଅନ୍ତିମ ଯାତ୍ରା ଆମେ ଦେଖୁଛେ। ବର୍ତ୍ତମାନ ସମୟରେ AICC କାର୍ଯ୍ୟାଳୟରୁ ବାହାରି ସାରିଛି, ବର୍ତ୍ତମାନ ନିଗମବୋଧ ଘାଟ ଅଭିମୁଖେ ଯାଉଛି ଏବଂ ଯେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। 1932 ମସିହାରେ ଜନ୍ମିତ ଡକ୍ଟର ମନମୋହନ ସିଂ ଅର୍ଥନୀତି ବିଶାରଦ ଭାବେ ଯେତିକି ପରିଚିତ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଦେଶର ଏବଂ ବିଭିନ୍ନ ବିଭାଗରେ ବା କହିପାରିବା ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ସେ ଦେଖାଇଛନ୍ତି, ଜଣେ ରାଜନୀତିଜ୍ଞ ଭାବେ ଯେଉଁଭଳି ଭାବରେ ସେ ନିଜର ବ୍ୟକ୍ତିତ୍ୱକୁ ରଖିଛନ୍ତି ବା ଯାହାଙ୍କୁ ସମସ୍ତେ ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି ତାଙ୍କ ଅବର୍ତ୍ତମାନରେ, ସେ ସମୟରେ ମଧ୍ୟ ଯେତେବେଳେ ସେ ଥିଲେ, ଯଦିଓ ସେ ସମାଲୋଚନାର ଶିକାର ହୋଇଥିଲେ, କିନ୍ତୁ ତାପରେ ବି ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଡକ୍ଟର ମନମୋହନ ସିଂଙ୍କର ଶେଷ ଯାତ୍ରା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ନିଗମବୋଧ ଘାଟରେ, ଆଉ ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛି ମନମୋହନ ସିଂଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଆପଣ ଦେଖୁଛନ୍ତି AICC କାର୍ଯ୍ୟାଳୟରୁ ନିଗମବୋଧ ଘାଟ ଯାଏ ଇଏ ଯେଉଁ ଯାତ୍ରା, ଇଏ ଯାତ୍ରା ଶେଷ ଯାତ୍ରା ବା ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି ତାଙ୍କ ପାର୍ଥିବ ଶରୀରକୁ। ଡକ୍ଟର ମନମୋହନ ସିଂ ଆଗାମୀ ପିଢ଼ି ପାଇଁ ମଧ୍ୟ ସମସ୍ତଙ୍କ ପାଖରେ ରହିବେ, ଆଗାମୀ ପିଢ଼ି ପାଇଁ ସେ ଦିଗ୍ଦର୍ଶନ ଦେବେ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। କାରଣ ତାଙ୍କର ଆର୍ଥିକ ସ୍ତରରେ ଦେଶକୁ ସୁଦୃଢ଼ କରିବାର ଯେଉଁ କ୍ଷମତା ଥିଲା, ଯାହାକୁ ନେଇ ସେ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି ବା ପରିଚିତ ହୋଇଛନ୍ତି, ତାହା ସମସ୍ତ ଯୁବପିଢ଼ିଙ୍କ ପାଖରେ ପହଞ୍ଚୁ ବା ପରପିଢ଼ି ମଧ୍ୟ ତାକୁ ଅନୁସରଣ କରନ୍ତୁ ବା ତାଙ୍କର ଏଇ ଯେଉଁ ରଣକୌଶଳ ଥିଲା ଦେଶର ଅର୍ଥନୀତିକୁ ସୁଧୁରିବାରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କର ନୀରବ ରହିବାର ଯେଉଁ କୌଶଳତା ବା ତାଙ୍କର ବ୍ୟକ୍ତିତ୍ୱ ତାହା ସମସ୍ତଙ୍କ ପାଖରେ ସମସ୍ତଙ୍କ ମନକୁ ଛୁଇଁଛି। ଏବଂ ଆଜି ଯେତେବେଳେ ତାଙ୍କର ଅନ୍ତିମ ଯାତ୍ରା, ପାର୍ଥିବ ଶରୀରର ଶେଷ କୃତ୍ୟ ସମ୍ପନ୍ନ କରାଯିବ ଆଉ କିଛି ସମୟ ପରେ ଏବଂ ତାପରେ ପଞ୍ଚଭୂତରେ ବିଲୀନ ହେବ ମନମୋହନଙ୍କ ପାର୍ଥିବ ଶରୀର ଏବଂ ଦିଲ୍ଲୀର ନିଗମବୋଧ ଘାଟକୁ ମନମୋହନ ସିଂଙ୍କ ପାର୍ଥିବ ଶରୀର ଅନ୍ତିମ ଯାତ୍ରା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଏବଂ ଯେଉଁ ଏହି ମହାମାନବଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଭାରତୀୟ ଅର୍ଥନୀତିର ସ୍ଥପତି ବା ସୁଦକ୍ଷ ବିନ୍ଧାଣୀ ଭାବେ ସେ ପରିଚିତ। ଗରିବ ଭାରତୀୟଙ୍କ ଜୀବନର ମାନ ବଦଳାଇଥିଲେ, ଅର୍ଥାତ୍ ଯେଉଁ ସମୟରେ ଅର୍ଥମନ୍ତ୍ରୀ ରହିଲେ ତା ପରଠୁ ଦେଶର ଅର୍ଥନୀତି ବଦଳିଲା, ସ୍ଥିତି ବଦଳିଲା। ଯେଉଁ ଗରିବ ଦେଶ କୁହାଯାଉଥିଲା ଭାରତକୁ, ତାପରେ ହୁଏତ କହିପାରିବା ଭାରତର ଚିତ୍ର ହିଁ ବଦଳିଗଲା, ଭାରତର ରୂପ ହିଁ ବଦଳିଗଲା। ଏବଂ ଯେଉଁ ବିକଶିତ ଭାରତର ଆଜି ଚିତ୍ର ଆମେ ଦେଖୁଛେ, ଡକ୍ଟର ମନମୋହନ ସିଂଙ୍କ ଅବଦାନ ସେଥିରେ ଅତୁଳନୀୟ, ଅବିଶ୍ୱସନୀୟ, ଅପ୍ରଶଂସନୀୟ। 1972 ମସିହାରୁ ତାଙ୍କର ଯଦି କହିବା, 1971 ମସିହାରୁ ଆମେ କହିବା ଯଦି, ସେ ବାଣିଜ୍ୟ ମନ୍ତ୍ରାଳୟରେ ପାଦ ଦେଇଥିଲେ ଆର୍ଥିକ ପରାମର୍ଶଦାତା ଭାବେ। 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ପରାମର୍ଶଦାତା ହୋଇଥିଲେ ଏବଂ କହିପାରିବା ଏହି ଯାତ୍ରା ସହଜ ବି ନଥିଲା। 1971 ମସିହା କଥା କହିବା, ଯେତେବେଳେ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟରେ ଭାରତର ଆର୍ଥିକ ପରାମର୍ଶଦାତା ଭାବେ ନିଯୁକ୍ତ ହୋଇଥିଲେ, ସେ ସମୟରେ ଭାରତର ସ୍ଥିତି କ'ଣ ଥିଲା, ଆର୍ଥିକ ସ୍ଥିତି କ'ଣ ଥିଲା ଏବଂ ତାକୁ ବଦଳାଇବାରେ ଡକ୍ଟର ମନମୋହନ ସିଂଙ୍କ ଭୂମିକା କେତେ ମହାନ ଥିଲା, କେତେ ସେ ସମୟରେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। 1971-72 ମସିହା କଥା ଯେତେବେଳେ ଆମେ ମନେ ପକାଉଛେ, ଭାରତର ସ୍ଥିତି ବଦଳାଇବାରେ ବା ଭାରତ ଆଜି ଯେଉଁ ବିଶ୍ୱ ଦରବାରରେ ଏତେ ପ୍ରଶଂସନୀୟ ହେଉଛି, ଆର୍ଥିକ କ୍ଷେତ୍ରରେ ବିକଶିତ ଭାରତ ଯେଉଁ ବଦଳିଛି ଭାରତର ରୂପ, ତାକୁ ବଦଳାଇବାରେ ଡକ୍ଟର ମନମୋହନ ସିଂଙ୍କ ଅବଦାନ ସମସ୍ତେ ମନେ ରଖିବେ। ବରିଷ୍ଠ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଯେତେବେଳେ ଡକ୍ଟର ମନମୋହନ ସିଂଙ୍କ ଏ ଅନ୍ତିମ ଯାତ୍ରାକୁ ନେଇ ଚିତ୍ର ଦେଖାଉଛୁ ନୂଆଦିଲ୍ଲୀରୁ, ଆଉ କିଛି ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ମଧ୍ୟ ପଞ୍ଚଭୂତରେ ବିଲୀନ ହେଇଯିବ, କିଛି କହିବେ ଦର୍ଶକଙ୍କୁ?
ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆମ ଦେଶର ଜଣେ ସୁପୁତ୍ର ଥିଲେ। ତାଙ୍କର ଯୋଉ ଅବଦାନ ଏ ଦେଶ ନିର୍ମାଣରେ ଏବଂ ଗୋଟେ ମଜବୁତ ଅର୍ଥନୀତିର ପ୍ରତିଷ୍ଠା ଏବଂ ଦେଶ ବିକାଶ ପୁରୁଷ ଭାବରେ ତାଙ୍କୁ ସବୁବେଳେ ମନେ ରଖିବ। ଭାରତବର୍ଷ ଯୋଉ କଠିନ ସମୟରେ ଗତି କରୁଥିଲା ଗୋଟେ ସମୟରେ ଆର୍ଥିକ ଅର୍ଥନୀତିକୁ ନେଇକରି, ଡକ୍ଟର ମନମୋହନ ସିଂ ହିଁ ଏଭଳି ଜଣେ ବ୍ୟକ୍ତିତ୍ୱ, ଦେଶର ଫିନାନ୍ସ ମିନିଷ୍ଟର ଥିଲାବେଳେ ଦେଶର ଯୋଉ ଉଦାରୀକରଣ ନୀତି, ବିଭିନ୍ନ ସଂସ୍କାର, ଅର୍ଥନୀତି ସଂସ୍କାର ପାଇଁ ଯୋଉ ନୀତି ଆଣିଲେ, ସେ ନୀତିରେ ଆମ ଭାରତବର୍ଷ ଗୋଟେ ମଜବୁତ ଇତିହାସ ସୃଷ୍ଟି କଲା ଅର୍ଥନୀତି କ୍ଷେତ୍ରରେ। ଏବଂ ଏଇ ଯୋଉ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମଧ୍ୟ ଯେତେବେଳେ ସାରା ପୃଥିବୀ ବିଶ୍ୱ ଯେତେବେଳେ ଆମେ କହୁଥିଲେ ଯେ ଇକୋନୋମି ଯୋଉ ମନ୍ଦି ଚାଲିଥିଲା ଯୋଉ ସମୟରେ ୱାର୍ଲଡ ଇକୋନୋମିର, ସେ ସମୟରେ ମଧ୍ୟ ସେ ଭାରତବର୍ଷ ଅର୍ଥନୀତିକୁ ରକ୍ଷା କରିବା ପାଇଁ ସବୁ ସମ୍ପୂର୍ଣ୍ଣ ଉଦ୍ୟମ କରିଥିଲେ, ଯାହାକି ଭାରତବର୍ଷ ସବୁବେଳେ ତାଙ୍କୁ ମନେ ରଖିବ। କେବଳ ଅର୍ଥନୀତି ନୁହେଁ, ଭାରତବର୍ଷର ସମାଜର, ଆମର ସମାଜର ଅନ୍ତିମ ପଙ୍କ୍ତିରେ ବସିଥିବା, ଅନ୍ତିମ ଧାଡିରେ ବସିଥିବା ବ୍ୟକ୍ତିକୁ କିଭଳି ନ୍ୟାୟ ମିଳିବ, ଅଧିକାର ମିଳିବ, ଜନତାଙ୍କୁ ଅଧିକାର ଦବା ପାଇଁ ସେ ଶତ ଚେଷ୍ଟା କରିଥିଲେ ପ୍ରଧାନମନ୍ତ୍ରୀତ୍ୱ ସମୟରେ। ତାଙ୍କର ବିଭିନ୍ନ ଯୋଉ କାନୁନ, ଯୋଉ ନିୟମ ସବୁ ଆକ୍ଟ ଆସିଥିଲା, ସେ ରାଇଟ୍ ଟୁ ଇନଫର୍ମେସନ ଯୋଉ ଅଧିକାର, ଜନତାଙ୍କୁ ଅଧିକାରର ଯୋଉ ଆକ୍ଟ ଆସିଥିଲା ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ଆପଣ ଦେଖିବେ ମହାତ୍ମା ଗାନ୍ଧୀ ନରେଗା, ଯୋଉଟା କି ଗ୍ରାମୀଣ ଅର୍ଥନୀତିକୁ ମଜବୁତ ଏବଂ ଗ୍ରାମୀଣ ଯୁବକ ମାନଙ୍କୁ ବେକାରୀ ସମସ୍ୟା ଦୂର ହବ, ସମସ୍ତଙ୍କୁ କିଭଳି ରୋଜଗାରର ଅଧିକାର ମିଳିବ ସମସ୍ତ ଯୁବକଙ୍କୁ, ସମସ୍ତ ଜନତାଙ୍କୁ, ତା ପାଇଁ ସେ ଉଦ୍ୟମ କରିଥିଲେ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ପାଇଁ। ତା ସହିତ ରାଇଟ୍ ଟୁ ଇନଫର୍ମେସନ ଆଣିଥିଲେ, ସ୍ୱଚ୍ଛତା ଆଣିବା ପାଇଁ ସମାଜରେ, ରାଜନୈତିକ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ କିଭଳି ସ୍ୱଚ୍ଛତା ଆସିବ, କିଭଳି ଶାସନ କ୍ଷେତ୍ରରେ ସ୍ୱଚ୍ଛତା ଆସିବ, ରାଇଟ୍ ଟୁ ଇନଫର୍ମେସନ ଆସିଥିଲା, ରାଇଟ୍ ଟୁ ଏଜୁକେସନ ଆସିଥିଲା, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆସିଥିଲା, ସର୍ବଶିକ୍ଷା ଅଭିଯାନ ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ଶିକ୍ଷା କ୍ଷେତ୍ରରେ, ଗ୍ରାମୀଣ ଶିକ୍ଷାକୁ ଇଏ, ଏବଂ ସବୁଠୁ ବଡ ଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯୋଉଭଳି ଭାବରେ NRHM ଆଣି, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଆଣି ଏବଂ ବିଭିନ୍ନ କ୍ରାନ୍ତିକାରୀ ସବୁଠୁ ତାଙ୍କର ଐତିହାସିକ ପଦକ୍ଷେପ ଥିଲା ସେ ସମୟରେ ଭୋଜନ ଅଧିକାର ସମସ୍ତଙ୍କୁ ଦିଆଯାଇଥିଲା, ଯୋଉଟା କି ଫୁଡ ସିକ୍ୟୁରିଟି ଆକ୍ଟ ହିସାବରେ ଯୋଉ ଟଙ୍କିକିଆ 2 ଟଙ୍କିଆ ଚାଉଳର ଚର୍ଚ୍ଚା ବହୁତ ଚାଲିଥିଲା ଆମ ରାଜ୍ୟରେ ମଧ୍ୟ, ସେ ସବୁ ତାଙ୍କରି ସମୟରେ ତାଙ୍କରି ଅବଦାନ। ଏବଂ ଭାରତବର୍ଷର ନିର୍ମାଣ ପାଇଁ ଏଭଳି ଜଣେ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ, ପ୍ରଧାନମନ୍ତ୍ରୀ ପଦରେ ଏଭଳି ବିରଳ ବ୍ୟକ୍ତିତ୍ୱ ଦେଖାଯିବେ, ଯୋଉ ବ୍ୟକ୍ତିତ୍ୱ କି ଭାରତବର୍ଷକୁ ଏକ ଆର୍ଥିକ ସଙ୍କଟରୁ ବଞ୍ଚେଇଥିଲେ ଏବଂ ମଜବୁତ ଭାରତ ନିର୍ମାଣରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆଜି ସେ ଆମ ଗହଣରେ ନାହାନ୍ତି, ଯେ ଆମେ ତ ନିଶ୍ଚିତ ଭାବରେ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କୁ ହରାଇଲୁ, ଜଣେ ଦୂରଦର୍ଶୀ। ଆଉ ସବୁଠୁ ତାଙ୍କର ସବୁଠୁ ବଡ ଗୁଣ ଥିଲା, ଯୋଉଟା ଚରିତ୍ର ଆମେ କହିବା, ଜଣେ ଶାନ୍ତ ସମର୍ପିତ ବ୍ୟକ୍ତିତ୍ୱ ଥିଲେ, ସରଳ ନିରାଡମ୍ବର ଜୀବନଯାପନ କରୁଥିଲେ, ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଯେତେବେଳେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ଥିବା ସମୟରେ ତାଙ୍କ ପାଖକୁ ଯାଇଛି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। ଯେତେବେଳେ ଜାନକୀ ବାବୁଙ୍କ ସହିତ ମୁଁ ସେକ୍ରେଟାରୀ ଜାନକୀ ବାବୁଙ୍କର ଏଇ କାମ କରୁଥିଲି, ସେ ସମୟରେ ମଧ୍ୟ ତାଙ୍କ ଘରକୁ ଅନେକ ଥର ଜାନକୀ ବାବୁ ତାଙ୍କର ଗୋଟେ ରେଗୁଲାର ଭିଜିଟର ଥିଲେ ତାଙ୍କ ଘରକୁ, ଏବଂ ସେ ସେତେବେଳେ ଯାଆନ୍ତି, ବସନ୍ତି, ଅନେକ ଚର୍ଚ୍ଚା ହୁଏ। ଏବଂ ଆମ ଓଡ଼ିଶା ନିର୍ବାଚନରେ ମଧ୍ୟ 2004 ନିର୍ବାଚନରେ ମଧ୍ୟ ସେ ଓଡ଼ିଶା ସ୍କ୍ରିନିଂ କମିଟିର ଚେୟାରମ୍ୟାନ ଥିଲେ। ସେ ସମୟରେ ମଧ୍ୟ ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ତାଙ୍କୁ ଦେଖିଛି, ଜାଣିଛି। ଏତେ ଏତେ ସରଳ ବ୍ୟକ୍ତିତ୍ୱ, ଏତେ ବଡ ଜଣେ ଅସାଧାରଣ ବ୍ୟକ୍ତି, କିନ୍ତୁ ତାଙ୍କର ଆପଣ ଦେଖିବେ ସେ ଯେତେବେଳେ ତାଙ୍କ ଘରେ ନିଜ କାମ ନିଜେ କରନ୍ତି। ଗୋଟେ ଛୋଟିଆ ଗାଡି ତାଙ୍କର ଥିଲା, ସେ ଫାଇନାନ୍ସ ମିନିଷ୍ଟର ସେତେବେଳେ ଥିଲେ ତା ପୂର୍ବରୁ, କିନ୍ତୁ ତାଙ୍କ ଘରେ ସେ ନିଜେ ଡ୍ରାଇଭ କରିବେ ଗୋଟେ ମାରୁତି 800 ଗାଡି। ଅତ୍ୟନ୍ତ ସମୟାନୁବର୍ତ୍ତୀ ବ୍ୟକ୍ତି, ସରଳ ଜୀବନଯାପନ, ନିଜ କାମ ନିଜେ କରୁଥିଲେ, ଅତି ଭଦ୍ର, ଯୋଉ ନମ୍ର, ଭଦ୍ର, ସରଳ, ଶାନ୍ତ, ସମର୍ପିତ, ନିରାଡମ୍ବର ଜୀବନଯାପନ ସେ କରୁଥିଲେ। ସେ ସେଇ ଚରିତ୍ର ସବୁ ଆଜିର ରାଜନେତା, ଆଜିର ଯୋଉମାନେ ବଡ ବଡ ଜାଗାରେ ବସିଛନ୍ତି, ତାଙ୍କୁ ସେ ଗୋଟେ ଉଦାହରଣ ତାଙ୍କ ପାଇଁ ନିଶ୍ଚିତ ଭାବରେ ରହିବେ।
ବିଲକୁଲ, ଆପଣ ତ ଅନେକ କଥା କହିଲେ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି ଯେତେବେଳେ ଆମେ ଏମିତି ରାଜନୀତିଜ୍ଞଙ୍କ ବିଷୟରେ ଆଲୋଚନା କରୁଛେ, ତାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଶ୍ରଦ୍ଧା ସମ୍ମାନ ଜଣାନ୍ତି, କାରଣ ସେ ସେଇଭଳି ବ୍ୟକ୍ତିତ୍ୱ ଥିଲେ। ଅନେକ ସମାଲୋଚନାର ଶିକାର ହୋଇଛନ୍ତି, କିନ୍ତୁ ନୀରବ ରହିକି ସବୁ ସହିଯାଇଛନ୍ତି ବା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଯଦି ସେଇ ବ୍ୟକ୍ତିତ୍ୱଙ୍କ କଥା କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ପଦରେ ଥିଲେ ବା ଯେତେବେଳେ କହିପାରିବା ଭାରତର ନେତୃତ୍ୱ ନେଉଥିଲେ, ସେ ସମୟରେ ସେ ଚୁପ୍ ରହିବା ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ମଧ୍ୟ ବା ସମସ୍ତେ ଏଥିରୁ ଶିଖିବା ମଧ୍ୟ କଥା, ଯୋଉଥିପାଇଁ କି ସେ ସମସ୍ତଙ୍କ ପାଖରେ ମଧ୍ୟ ସବୁଦିନ ପାଇଁ ପ୍ରଶଂସିତ ହୋଇ ରହିବେ।
ନିଶ୍ଚିତ ଭାବରେ ଏ ଗୋଟେ ବହୁତ ବଡ ଗୁଣ। ଜଣେ ଯେ ମୁଖ୍ୟ, ଜଣେ ବଡ ପଦବୀରେ ବସନ୍ତି, ରୁହନ୍ତି, ଯେ ମୁଖ୍ୟ ହୁଅନ୍ତି, ଘରର ଯେ ମୁଖ୍ୟ, ରାଜା, ରାଜ୍ୟର ଯେ ରାଜା ହୁଅନ୍ତି, ଯେ ମୁଖ୍ୟ ହୁଅନ୍ତି, ତାଙ୍କ ପାଖରେ ଗୁଣ ନିଶ୍ଚିତ ଭାବେ ରହିବା ଉଚିତ। ତାଙ୍କୁ ଅନେକ କ୍ରିଟିସାଇଜ ହେଇଛି, ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ହେଇଛି ଏବଂ ପ୍ରଧାନମନ୍ତ୍ରୀରୁ ଗଲା ପରେ ମଧ୍ୟ ହେଇଛି। କିନ୍ତୁ ସେ ବିଶ୍ୱ ଦରବାରରେ ଭାରତ ବର୍ଷର ଯୋଉ ପ୍ରତିଷ୍ଠା ତିଆରି କରିଛନ୍ତି, ଯୋଉ ଫାଉଣ୍ଡେସନ ରଖିଛନ୍ତି, ଆଜି ଯୋଉ ଭାରତ ବର୍ଷରେ ଅର୍ଥନୀତି ହଉ, ବୈଦେଶିକ ନୀତି ହଉ, ତାଙ୍କ ସମୟରେ।